ଆପଣ କହୁଛୁ ଆମକୁ, ଆପଣ ଜାଣିନାହାନ୍ତି।
ଶୁଣନ୍ତୁ, ଆପଣ ଡାକିଛନ୍ତି କି ଆମେ ଡାକିଛୁ, ଆପଣ ଜାଣିଛନ୍ତି କି?
ମୁଁ ସେ କଥା କହୁନି। ଏଠି ଚୋର ରାତି ଅଧରା ଚୋରି କଲା ଭଳିଆ।
ସେଇଟା ଆମେ ତ କହୁଛୁ, ସାର୍ ଆସନ୍ତୁ, ଆଇଆଇ ସାର୍ ଆସନ୍ତୁ, ତାପରେ ଆପଣ ଏଠି ଯାହା କରିବା କଥା କରିବେ। ତାହେଲେ ପେଲା ଠେଲା ଭଙ୍ଗା ଭଙ୍ଗି କରିବା ଲାଭ କଣ?
ଆମ ସହିତ ପେଲା ପେଲି ଲାଭ ନାହିଁ। ଆମେ ସବୁ ଅଟକଉଛୁ, ଅଟକେଇଛୁ ହେଲା। ତମେ ସାର୍ ଆସୁଛନ୍ତି, ବଡ ଅଫିସର ଆସୁଛନ୍ତି, କଥା ହେବେ।
ହଁ, ଆସିଲା ପରେ ଆପଣ ଭାଙ୍ଗିଦେବେ କି ରଖିବେ, ଏଇଟା ଆପଣ ବୁଝିବେ ହେଲା।
ଗାନ୍ଧୀ ମୂର୍ତ୍ତି ଆମେ ଭାଙ୍ଗିବୁନି, ସେ ଅପରାଧ ଆମେ କରିବୁନି କେବେ। ଗାନ୍ଧୀ ମୂର୍ତ୍ତି ଭାଙ୍ଗିବୁନି, ନାଇଁ, ଜମା ଭାଙ୍ଗି ନାହାନ୍ତି।
ଭାଙ୍ଗିବା ପାଇଁ।
ସେ କପଡ଼ା କାଟିଛନ୍ତି।
କପଡ଼ା ଟାଣୁଥିଲେ, କାହିଁ କପଡ଼ା ଟାଣୁଥିଲେ କହୁନାହାନ୍ତି?
କାହିଁକି ସେଟା ତା ପଛରେ ଗାନ୍ଧୀ ମୂର୍ତ୍ତି ଅଛି କି ତା ଫଟୋ ଅଛି, ମୂର୍ତ୍ତି ଅଛି, ଆମେ ଜାଣିବା ଦରକାର ନା ନାଇଁ? ଆମେ ଜାଣିବୁନି? ତମେ ଯାହା ନାଇଁ ତା ଫଟୋ ଉଠେଇ ଦେବ।
ଆପଣ କହିବା ଅନୁସାରେ କମିଟି ଏବଂ ମାଷ୍ଟର ମାନେ ରହିଛନ୍ତି।
ଯାହା ନାଇଁ ତା ଗାନ୍ଧୀ ମୂର୍ତ୍ତି ଭାଙ୍ଗିବାର ଅପରାଧ ଆମେ କରିବୁନି ଆଜ୍ଞା।
ଭାଇ, କମିଟି ଏବଂ ମାଷ୍ଟର ମାନେ ରହିଲେ, ଆଉ ଆପଣ କାହିଁ ବିଶୃଙ୍ଖଳା
ଆପଣଙ୍କର କାମ ହେଲା ସାର୍ ଆଇନକୁ ନିୟନ୍ତ୍ରଣ କରିବା, କିନ୍ତୁ ବର୍ତ୍ତମାନ ସାର୍ ବିଶୃଙ୍ଖଳା ପରିସ୍ଥିତି କାହିଁକି ହେଲା? କାହିଁକି ଏମାନେ ସାର୍
ବିଶୃଙ୍ଖଳା ହିଁ ଏଇମାନେ ହିଁ କରୁଛନ୍ତି। ନାଇଁ, ଆମେ ତ କହୁଛୁ ଯେ ବର୍ତ୍ତମାନ କମିଟି ଏବଂ ମାଷ୍ଟର ମାନେ ହିଁ ରହିବେ, ଆଉ ଅଲଗା ଲୋକ ଯାଇକି ତା ଭିତରେ
କମିଟି ଏବଂ ଶିକ୍ଷକମାନେ ରହିବା ଲାଗି ସରକାରୀ ଦପ୍ତରରୁ ଆପଣଙ୍କୁ କିଛି ଚିଠି କରାଯାଇଛି?
ନାଇଁ, ଶୁଣନ୍ତୁ, ଆମେ ତ ଯେହେତୁ ଆସିଛୁ ଗୋଟେ ସୁରକ୍ଷା ପାଇଁକା, ଆମେ ଦେଖୁଛୁ ବର୍ତ୍ତମାନ କମିଟି ଏବଂ ହେଡମାଷ୍ଟର ରହିବେ।
ବିଦ୍ୟାଳୟର ପିଲାମାନଙ୍କ ଅଭିଭାବକ ମାନେ ଆସିବେନି? ଏ ଯୋଉ ବିଦ୍ୟାଳୟର ପିଲାମାନଙ୍କ ଅଭିଭାବକ ମାନେ ଆସିବେନି? ବିଦ୍ୟାଳୟର
କହୁଛୁ ରହିବାକୁ।
ନିଶ୍ଚିତ ଭାବେ ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି, ଯାହା ଚିତ୍ର ରହୁଥିଲା ଯେ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର ଯେଉଁ ରହିଥିଲା ଆଜି ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ, ଏଠି ତୀବ୍ର ଘୋର ବିରୋଧ ଦେଖିବା ଲାଗି ମିଳୁଛି। ତେବେ କେଉଁମାନେ ବିରୋଧ କରୁଛନ୍ତି ଏବଂ କାହିଁକି କରୁଛନ୍ତି, ଆସନ୍ତୁ ସିଧାସଳଖ ଭାବେ ଦେଖିବା। ବର୍ଷାରେ ଏଠି ଲୋକମାନେ ଏକଜୁଟ ହେଇଛନ୍ତି। ସାର୍, କ'ଣ କହିବେ, କାହିଁକି ଏମିତି ଏଭଳି ପରିସ୍ଥିତି ହେଲା ଏବଂ ପୋଲିସ ସେନାଧିକାରୀ ମାନେ, ଆଇଆରବି ଫୋର୍ସ ମାନେ ଆପଣଙ୍କ ସହିତ କାହିଁ ଝଗଡ଼ା କରୁଥିଲେ?
ବିଗତ ଦିନରେ ଏଇ ସ୍କୁଲ ନାଁରେ ଲକ୍ଷ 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 ଟଙ୍କା ଲୁଟ୍ ହେଇଛି। ଆଗାମୀ ପିଛିଲା ଯଦି 20 ବର୍ଷ ଦେଖିବେ, 20 ବର୍ଷରେ ଏତେ ଟଙ୍କା ଲୁଟ୍ ହେଇଛି, ଯେତିକି ଟଙ୍କାର ଆମେ ଯଦି ୱେଜେସ୍ ଚାର୍ଜ, ମ୍ୟାଟେରିଆଲ ଚାର୍ଜ ଦେଖିବା, ତାହେଲେ ସେତିକି ଟଙ୍କାର ତାହେଲେ ଆମକୁ ଧରି ନେବାକୁ ପଡ଼ିବ। 20 ବର୍ଷ ପୂର୍ବରୁ ଏଠି ସ୍କୁଲ ନଥିଲା। ଗୋଟିଏ ସ୍କୁଲ ତିଆରି ହେବାର ଯେତିକି ପଇସା ଖର୍ଚ୍ଚ ହେବ, 10 ଗୁଣା ଖର୍ଚ୍ଚ ହେଇସାରିଛି ସେଥିରେ। ତାପରେ ଦୁର୍ନୀତିର ଆହୁରି ଗୋଟେ 5T ସ୍କୁଲରେ ନାଁରେ 60 ଲକ୍ଷ ଟଙ୍କା ଦୁର୍ନୀତି କରିବା ଚକ୍କରରେ ଏଠି ଆସିକି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରୁଛନ୍ତି ରାତି ଅଧରେ ଚୋରାନିଆ, କାହାରିକି ନ ଜଣାଇ, କୌଣସି ମ୍ୟାନେଜିଂ କମିଟି ନ ଜଣାଇକି, ସରପଞ୍ଚ ନମିନିକି ନ ଜଣାଇକି ରାତି ଅଧରେ ଚଞ୍ଚକତା କରିକି ଏଠି ଆସି ଗାନ୍ଧୀ ମୂର୍ତ୍ତି ଆଳରେ 60 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ବିଧାୟକ ନିଜେ ଖାଇବେ ବୋଲି ଆସୁଛନ୍ତି। ଏଠି 60 ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ଆଇଛନ୍ତି। ପ୍ରଶ୍ରୟ ଦିଆଯିବନି। ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏ ଦୁର୍ନୀତିକି ପ୍ରଶ୍ରୟ ଦେବନି।
ଭାଇ, ମତେ ଗୋଟେ କଥା କୁହନ୍ତୁ, ପୋଲିସ ମାନେ ଆପଣଙ୍କ ସହିତ ଠେଲାପେଲା କାହିଁକି କରୁଛନ୍ତି ଏବଂ ଦୁର୍ବ୍ୟବହାର କାହିଁକି କରୁଛନ୍ତି? ସେ ତ ଆପଣଙ୍କ ସହିତ ବୁଝେଇ ପାରିଥାନ୍ତେ, କିନ୍ତୁ ସିଧାସଳଖ ଭାବେ ଆପଣଙ୍କୁ ବାଡ଼ି ଦେଖାଇବା, ଅଙ୍ଗୁଳି ନିର୍ଦ୍ଦେଶ କରିବା, ସଂଘବଦ୍ଧ ଭାବେ ଆକ୍ରମଣ କରିବା, ଏହାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ଏଭଳି କରାଯାଉଛି?
ସିମ୍ପଲ କଥା ମୁଁ ଆପଣଙ୍କୁ କହୁଛି, ଏ ଶାସକ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ସେଥିଲାଗି ଯେଉଁମାନେ ହକ୍ କଥା କହିବେ, ତାଙ୍କୁ ଏଠି ବାଡ଼ି ଦେଖାଇକି ଡରିବା ପାଇଁ ଚେଷ୍ଟା କରାହେଉଛି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହୁଁଛି ମାନ୍ୟବର ବିଧାୟକଙ୍କୁ, ତମେ ଯିଏ ନିତ୍ୟ ନିଜକୁ ଦ୍ୱିତୀୟ ବିଜୁବାବୁ ବୋଲିକି ଡିକ୍ଲେୟାର କରୁଛ, ତମର ସେ ନୈତିକତା ଅଧିକାର ନାହିଁ ଦ୍ୱିତୀୟ ବିଜୁ ପଟ୍ଟନାୟକ ନାଁ ଧରିବା ପାଇଁ। ଆଉ ଭାରତୀୟ ଜନତା ପାର୍ଟିର କର୍ମୀକି କେବେ ତମେ ଠେଙ୍ଗା ଦେଖେଇକି ଡରାଇ ପାରିବନି। 60 ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ଆସୁଛ ଏଠିକି, କେବେ ଲୁଟ୍ କରିବା ପାଇଁ ଦିଆଯିବନି।
ପ୍ରକୃତରେ ମତେ ଗୋଟେ କଥା କୁହନ୍ତୁ, ଏ ଯୋଉ ଝଗଡ଼ା ବା ଅପ୍ରୀତିକର ପରିସ୍ଥିତି ଆପଣଙ୍କର ପୋଲିସ କର୍ମଚାରୀଙ୍କ ସହିତ ହେଇଛି ନା ବିଦ୍ୟାଳୟଙ୍କର କୌଣସି କର୍ମକର୍ତ୍ତା ଏବଂ ଆପଣମାନଙ୍କ ସହିତ ହେଇଛି?
ବିଦ୍ୟାଳୟର କୌଣସି କର୍ମକର୍ତ୍ତା ଆମ ଅଗୋଚରରେ ରାତି ଅଧରେ ଲୁଚାଣି ଆସିକି ବିଧାୟକଙ୍କୁ ଆଣିକି ଏଠି ନଡ଼ିଆ ବାଡ଼େଇବେ, ଉଦ୍ଘାଟନ କରିବେ, ପୁଣି ଆସିକି 60 ଲକ୍ଷ ଟଙ୍କା ଲୁଟ୍ କରି ଖାଇବେ, ସେଇ ଚକ୍ରାନ୍ତ ଥିଲେ। ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମେ ଆସିଲୁ ପଚାରିବା ଲାଗି। ଆମେ ପଚାରିବା ମଧ୍ୟରେ ସେ ଲାଠି ଦେଖେଇକି ଆମକୁ ଗୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। କସ୍ମିନ କାଳେ ବରଦାସ୍ତ କରାଯିବନି।
ଦେଖନ୍ତୁ, ଗୋଟେ ଯାହାକୁ କହିଲେ ଦୁର୍ଭାଗ୍ୟଜନକ କଥା, ଛଅ ଛଅ ଥରର ବିଧାୟକ ଏଠାକୁ ଆସିବେ ଶିଳାନ୍ୟାସ କରିବା ଲାଗି, କିନ୍ତୁ ଆଗୁଆ ଜିଲ୍ଲା ଆରକ୍ଷୀ ଅଧିକାରୀ କର୍ମଚାରୀ ପଠାଉଛନ୍ତି। ଇଏ ଗୋଟେ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ, ଏଟା କଣ୍ଟ୍ରାକ୍ଟର ନୁହେଁ କି ମାଓବାଦୀ ଅଞ୍ଚଳ ନୁହେଁ ଯେ ଏଠି କିଏ ଡେନାମାଇଟ୍ ଫୁଟାଇବ ବା ଲ୍ୟାଣ୍ଡମାଇନ୍ ଫୁଟାଇବ। କିନ୍ତୁ ଏଠି ଏଭଳି ପରିସ୍ଥିତି, ସରକାର ଡବଲ ଷ୍ଟାଣ୍ଡାର୍ଡ। ଏଠି ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ହେବ, ଗାନ୍ଧୀ ନୀତିରେ ବିଧାୟକ ଚଳିବା ଲାଗି ଚାହିଁବେ, କିନ୍ତୁ ତାଙ୍କ ଶାସକ ଦଳର କଳ ବଳ ଲଗାଇ ଏଠି ଜନସାଧାରଣଙ୍କ ପାଟି ଚୁପ୍ କରିବେ। ଏଇଟା ଦୁର୍ଭାଗ୍ୟଜନକ କିଛି କଥା ନାହିଁ, ଯାହା ଜାଣିବା ଲାଗି ମିଳୁଛି। ଏ ହେଉଛି ସିଧାସଳଖ ଭାବେ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ଥିଲା ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ବିଧାୟକଙ୍କର। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ବ୍ୟାନର ମଧ୍ୟ ଲାଗିଛି, କିନ୍ତୁ ବିଧାୟକ ଆସିବା ପୂର୍ବରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା ପ୍ରେରିତ ପାଖାପାଖି 5ରୁ 7 ଜଣ ପୋଲିସ କର୍ମଚାରୀ ଏଠି ପହଞ୍ଚିଛନ୍ତି ଏବଂ ସିଧାସଳଖ ଭାବେ ଏଠି ଦେଖନ୍ତୁ, ମୁଁ ଭିତରେ ଦେଖିବା ଲାଗି ଚାହିଁବି ଜଣେ କେଉଁଭଳି ଜନପ୍ରତିନିଧି ସହିତ କିଭଳି ଦୁର୍ବ୍ୟବହାର କରାଯାଉଛି। ଦେଖନ୍ତୁ।
କ'ଣ ହେଇଛି ଆଜ୍ଞା?
ଏଠି ସ୍କୁଲରେ ରାଜନୀତି ପୁରେଇଛନ୍ତି ହେଡମାଷ୍ଟର।
ଆଜ୍ଞା, ହଁ।
ସ୍କୁଲରେ ରାଜନୀତି ହେଡମାଷ୍ଟର ପୁରେଇକି ଏଠି ମନକୁ ମନ ଗୋଟେ କୋଉ ମୂର୍ତ୍ତି ଆଣିକି ଏଠି ଥୋଇକି ଏଠି ତାଙ୍କ ନିଜ ନାଁ ଲେଖିକି କମିଟିର କାହାକୁ ପଚରା ଉଚରା ନାହିଁ, ତାଙ୍କର ମନେ ମନେ ମୂର୍ତ୍ତି ଉନ୍ମୋଚନ କରୁଛନ୍ତି।
ଆପଣ କିଏ? ଆପଣ କାହିଁକି?
ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆସିଛି ପଚାରିବାକୁ ଯେ କାହିଁକି ସରପଞ୍ଚଙ୍କ ବିନା ଇନଫର୍ମେସନରେ କେମିତି କ'ଣ ମୂର୍ତ୍ତି ଉନ୍ମୋଚନ କରାଯିବ?
ପଞ୍ଚାୟତର ମୁଖ୍ୟ ମାନେ ସରପଞ୍ଚ ତ ସ୍କୁଲ ଗଭର୍ଣ୍ଣିଂ ବଡି କେମିତି ଆପଣ ଜାଣିପାରିଲେନି?
ହଁ, ନିଶ୍ଚିନ୍ତ। ସେ କଥା ମୁଁ ହେଡମାଷ୍ଟରକୁ ଆସିଛି ପଚାରିବାକୁ। ଯେହେତୁ ହେଡମାଷ୍ଟର ମୁଖ୍ୟ, ସ୍କୁଲର ହେଡମାଷ୍ଟର ମୁଖ୍ୟ।
କାର୍ଯ୍ୟକ୍ରମ ବାବଦରେ ଆପଣ କେତେବେଳେ ସୂଚନା ପାଇଲେ?
ମୁଁ କାଲି ରାତି 10ଟାରେ ସୂଚନା ପାଇଲି। ସାର୍ ନେଇକି ଯାଇଥିଲେ। ମୁଁ କହିଲି ଏ କ'ଣ ହେବ ନା ଗୋଟେ ମୂର୍ତ୍ତି ହେଇଛି ଆଉ ଉନ୍ମୋଚନ ହେବ, ଆପଣ ଯାଇକି ପହଞ୍ଚିବେ। ମୁଁ କହିଲି ଆମର ବିନା କମିଟି ପଚରା ଉଚରା ନାହିଁ କି କମିଟିକି ଡକା ଉକା ନାହିଁ।
ଗତକାଲି ରାତିରେ ସେ କ'ଣ ଆପଣଙ୍କୁ ଖବର ଦେଇଥିଲେ ଆମର ବିଧାୟକ ଆସିବା ପୂର୍ବରୁ ପୋଲିସ ମାନେ ଆସିବେ, ଏ କଥା କହିଥିଲେ?
କିଛି କହିନାହାନ୍ତି।
ଆଉ ଏଟା ତ କୌଣସି ପଲିଟିକାଲ କାର୍ଯ୍ୟକ୍ରମ ନୁହଁ, ଏଟା ତ ଗଲା ଶିକ୍ଷା କାର୍ଯ୍ୟକ୍ରମ।
କିଛି କହିନାହାନ୍ତି।
କିନ୍ତୁ ଏଠି କ'ଣ ଆବଶ୍ୟକ ପଡ଼ିଲା ତାହେଲେ ଆପଣଙ୍କ ପଞ୍ଚାୟତରେ କ'ଣ ଆଇନ ବିଶୃଙ୍ଖଳା ଏତେ ମାନେ ଉପୁଜି ଯାଇଛି ଯେ ଏଠି ବିନା ପୋଲିସରେ ଆପଣଙ୍କର କାର୍ଯ୍ୟକ୍ରମ ହେଇପାରିବନି?
ଏଠି ସେ ଯିଏ ଡାକିବ, ଯୋଉ ଲୋକକୁ ଯାହାକୁ ସମ୍ମାନିତ ଅତିଥି ଭାବେ ଡକାଯାଉଛି, ସେ ଲୋକକୁ ଯଦି ସୁରକ୍ଷା ନ ଦେଇ ପାରୁଛନ୍ତି, ଏ ସାଧାରଣ ଲୋକ ଏ ଡାକୁଛନ୍ତି କାହିଁକି ତାକୁ? ତାକୁ ଲଜ୍ଜା ମାରିବା କଥା। ତାକୁ ଲଜ୍ଜା ନାହିଁ, ସେ ଘର ଭିତରେ ପଶିକି ଲୁଚିକି ରହିଛନ୍ତି, ତାକୁ ଲଜ୍ଜା ମାରିବା କଥା। ମୁଁ ତ ଜଣକୁ ସୁରକ୍ଷା ଦେଇପାରିବିନି, ମୁଁ ତ ଜଣକୁ ସୁରକ୍ଷା ଦେଇପାରିବିନି, ମୁଁ ତାକୁ କାହିଁକି ଡକାଇକି ଏଠି ବଦନାମୀ କରିବି?
ବିଦ୍ୟାର୍ଥୀ ଜାଗାକୁ ଆସିବ।
ଲାଠି ଚାର୍ଜ କରିବା ପାଇଁ ଆଜ୍ଞା କିଏ କହିଲେ?
ଆଜ୍ଞା, ପୋଲିସ କହିଦେଲେ। ପୋଲିସ ଆମକୁ ପିଟିବେ ପିଟିବେ ସେ କହିଦେଲେ, ତାକୁ କହିଦେଲେ, ସେ ତାଙ୍କର ସାହସ କଲେ କେମିତି ଧକ୍କା ମାରୁଛନ୍ତି ପୋଲିସ ଆମକୁ ଆସିକି। ସେଠୁ ଆମେ କ'ଣ କରିବୁ? ସରପଞ୍ଚ କିଏ, ନମିନି କିଏ କହିକି ଧକ୍କା ମାରୁଛନ୍ତି ପୋଲିସ କି ସେମାନେ ଆସିକି।
ନାଇଁ, ଏବେ ମତେ ଗୋଟେ କଥା କୁହନ୍ତୁ, ଆପଣ ମାନେ କାହିଁକି ଆସିଥିଲେ?
ଆପଣମାନେ ଆମେ ଆସିଥିଲୁ ଦେଖିବା ପାଇଁ। ସଦସ୍ୟର ଆମେ ସବୁ ଆସିଥିଲୁ, ଆମେ ସାର୍ ଆସିବେ।
ପଞ୍ଚାୟତର କାର୍ଯ୍ୟକ୍ରମ ବିଦ୍ୟାଳୟକୁ ଦେଖିବା ପୋଲିସ ଆପଣଙ୍କୁ ଛାଡୁନାହିଁ?
ବିଦ୍ୟାଳୟକୁ ଆସିଲୁ ଦେଖିବା ପାଇଁ। ବାସ୍, ପୋଲିସ ଆମକୁ ଆଟାକ୍ କରିଛନ୍ତି, ମାରି
କାହିଁକି ଏମିତି ହଉଛି? ଆପଣ କ'ଣ କିଛି ମାନେ ମାରଣାସ୍ତ୍ର ଠେଙ୍ଗା ବାଡ଼ି ଧରିକି ଆସିଥିଲେ କି?
ଆମେ ଟୋଟାଲ ଆମେ ଖାଲି ହାତରେ ସାର୍ ଆଇଛୁ, ଆମେ ସାର୍ ଖାଲି ହାତରେ ଆଇଛୁ। ଆପଣ ଦେଖନ୍ତୁ ଆମ ସିଚୁଏସନ୍ ଦେଖନ୍ତୁ, ଆମ ଦୁଇ ହାତ ଦେଖନ୍ତୁ। ତେଣୁକରି ସେ ପୋଲିସ ଲାଠି ଚାର୍ଜ କରିବା ପାଇଁ ଆମକୁ କହୁଛନ୍ତି, କହିକି ଧକ୍କା ମାରିକି ବାହାର କଲେ ପଦାକୁ।
ଯଦି ସାଧାରଣ ମଣିଷଟେ ଭୁଲ କଲେ ଆମେ ପୋଲିସ କି ଖୋଜୁଛେ, ଏଠି ବର୍ତ୍ତମାନ କୁହାଯାଇପାରେ ପୋଲିସ ଭୁଲ କରୁଛି। ଏହାକୁ ନେଇ ଆପଣ ସିଧାସଳଖ ଭାବେ ହୋମ୍ ଡିଜି ହୁଅନ୍ତୁ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ହୁଅନ୍ତୁ, ଆମ ମାଧ୍ୟମରେ କ'ଣ କହିବେ?
ଆମ ମାଧ୍ୟମରେ ଆମେ କ'ଣ କରିବୁ? ଆମେ ତ ତାଙ୍କର ଜୋର ଯାଉ ତାଙ୍କର, ଆମେ କ'ଣ କରିପାରିବୁ?
ନାଇଁ, ଦେଖନ୍ତୁ ଯଶୋଦୀପ୍ତ ବାବୁ, ଏଠି ଯିଏ ଆପଣଙ୍କର ସ୍ଥାନୀୟ ଯେଉଁ ରହୁଛି ବାଲଚନ୍ଦ୍ରପୁର ଥାନା ପୋଲିସ, ସେମାନେ ଆସିନାହାନ୍ତି, କିନ୍ତୁ ଏମାନେ ଆସନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ଗୋଟେ ବିଧାୟକ, ଛଅ ଛଅ ଥର ବିଧାୟକ ନିଜ ମାଟିରେ ପାଦ ରଖିବା ପାଇଁ ଏତେ ଭୟଭୀତ, ଏତେ ଭୟଭୀତ, ତାଙ୍କୁ ନିଜ ଥାନା ସୁରକ୍ଷା ଦେଇପାରୁନି, ପାଣି କୋଇଲରୁ ସିଏ ଫୋର୍ସ ମଗାଉଛନ୍ତି ଠେଙ୍ଗା ବାହିନୀକି। ଆଠାରୁ ଲଜ୍ଜାଜନକ କଥା କିଛି ନାହିଁ। ସିମ୍ପଲି ଆପଣ ବୁଝିପାରୁଥିବେ ଏ ବିଧାୟକଙ୍କର କେତେ ଭୟ।
ତେବେ ବର୍ତ୍ତମାନ ଦାବି କ'ଣ ରହିବ? ଯେଉଁ ଜନସାଧାରଣ ରହିଲେ ସେ କାର୍ଯ୍ୟକ୍ରମରେ ସାମିଲ ହେବେ ନା କାର୍ଯ୍ୟକ୍ରମରେ ସାମିଲ ହେବାରୁ ବଞ୍ଚିତ ରହିବେ?
ବର୍ତ୍ତମାନ କାର୍ଯ୍ୟକ୍ରମ ଯେହେତୁ ଭୁଲ ହେଉଛି, ଗୋଟେ 60 ଲକ୍ଷ ଟଙ୍କାର କାମକୁ ହଡ଼ପ କରିବା ଚକ୍କରରେ ବିଧାୟକ ଆସୁଛନ୍ତି, ତେଣୁ ଏ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଆକୁ ବିରୋଧ କରିବୁ। ଆମେ ନୀରବ ବିରୋଧ କରିବୁ। ଗାନ୍ଧୀ ମୂର୍ତ୍ତି ନାଁରେ ଯେଉଁ ଠେଙ୍ଗା ଦେଖାଇ ଡରାଉଛନ୍ତି, ଆମେ ଠେଙ୍ଗା ଦେଖାଇବୁନି। ଆମେ ନୀରବ ରହିକି ଆମେ ନୀରବତାର ସହିତ ଗାନ୍ଧୀଙ୍କର ଆଦର୍ଶରେ ଆମେ ବିରୋଧ କରିବୁ।
ଆଚ୍ଛା, ଏ ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଯେଉଁ ଫଟୋ ଲାଗିଛି, ଇଏ ଲାଗିଛି, ଏ ତ କୌଣସି ରାଜନୈତିକ ନୁହେଁ। ବାସ୍ତବିକ ଏ ଫଟୋରେ ଯେଉଁମାନେ ଅଛନ୍ତି ସବୁ କିଏ? ଆପଣ ପଞ୍ଚାୟତ ଲୋକ ନା ରାଜନୈତିକ ସ୍ତର?
ଆଠାରୁ ହାସ୍ୟାସ୍ପଦ କଥା ଆଉ କ'ଣ ଅଛି ଏଠି? ଆପଣ ତ ନିଜେ ଦେଖୁଛନ୍ତି, ପରିଚାଳନା କମିଟିର ସବୁ ମେମ୍ବର ମାନଙ୍କର ଯେଉଁ ଫଟୋ ମାରିଛନ୍ତି, ମାନେ ଏଇଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମର ଗୋଟେ ଷଡ଼ଯନ୍ତ୍ର ହେଉଛି। ଆପଣ ନିଜେ ଅନୁଭବ କରିପାରୁଥିବେ। ଏଠି ବିଦ୍ୟାଳୟର କିଛି କାମ ହେଉନି। ବିଦ୍ୟାଳୟ ନାଁରେ 60 ଲକ୍ଷ ଟଙ୍କା କେମିତି ବିଧାୟକ ଲୁଟ୍ କରିବେ ସେ ଚକ୍କରରେ ଅଛନ୍ତି। ସେଇଥିପାଇଁ ଫଟୋ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ଯାହା କରିବା କଥା କରୁଛନ୍ତି।
ଆପଣ କେମିତି ଦୃଢ଼ ନିଶ୍ଚିତ ଟଙ୍କା ତ ଆସିବ, ବିଦ୍ୟାଳୟରେ ଖର୍ଚ୍ଚ ହେବ, ଆପଣ କେମିତି କହୁଛନ୍ତି ଲୁଟ୍ ହେବ ବୋଲି?
ବିଗତ ଦିନରେ ମୁଁ ଆପଣଙ୍କୁ କହିଲି, 20 ବର୍ଷ ଧରିକି ଇତିହାସ ଦେଖନ୍ତୁ, ଏଇ ଦୁଇଟା ସ୍କୁଲରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତାର ଯଦି ଆକଳନ କରାଯିବ, ତା ମାନେ 20 ବର୍ଷ ପୂର୍ବରୁ ଏଠି ଗୋଟେ ମାଟି ବି ନଥିଲା, ତାଠାରୁ 10 ଗୁଣା ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହେଇଛି। ତାହେଲେ କାହିଁକି ଖର୍ଚ୍ଚ କରାହେଇଛି? ବିଗତ ଦିନରେ ଲୁଟ୍ ହେଇଛି, ସେଇ ଆଶଙ୍କା ନେଇକି ଆମେ ଆସୁଛୁ। ଆଉ ଲୁଟ୍ କରିବା ପାଇଁ ଆମେ ଦେବୁନି।
ତେବେ ନିଶ୍ଚିତ ଭାବେ ଆପଣମାନେ ଯେଉଁ ଆସୁଛନ୍ତି ବର୍ତ୍ତମାନ ଏ ଲାଠିକି ଦେଖିକି ଡରି ଯାଉଛନ୍ତି, ରିଟର୍ଣ୍ଣ ପଳେଇ ଯିବେ ନା ବିଧାୟକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମେ ଭାରତୀୟ ଜନତା ପାର୍ଟିର କର୍ମୀ, କେବେ ଡରିନୁ ଆମେ ଲାଠି ଦେଖିକି। ଆମେ ଅପେକ୍ଷା କରୁଛୁ, ବିଧାୟକ ଆସନ୍ତୁ, ଆମର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବାସ୍ତବିକ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର କ'ଣ ବିଧାୟକଙ୍କୁ ବିରୋଧ ଥିଲା?
ଆମର ବିଧାୟକଙ୍କୁ ବିରୋଧ ନାହିଁ, ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ। ବିଧାୟକଙ୍କର ଯେଉଁ ଲୁଚା ଛପାଣିଆ କାର୍ଯ୍ୟକ୍ରମକୁ ଆମେ ବିରୋଧ, ଆମର ବିଧାୟକଙ୍କୁ ବିରୋଧ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ମୋ ସହିତ ଯିଏ ଥିଲେ ଏହି ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ଜନମତ ନେଇ ଯେ ପଞ୍ଚାୟତ ପ୍ରତିନିଧି ରହିଛନ୍ତି, ତାଙ୍କର ଲୋକ ଆସିଥିଲେ। କାଲି ରାତିରେ ମଧ୍ୟ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ବିଦ୍ୟାଳୟର କାର୍ଯ୍ୟକ୍ରମ ରହିବ, କିନ୍ତୁ ତାଙ୍କୁ ମଧ୍ୟ ଭିତରକୁ ପୁରାଇ ଦିଆଯାଉ ନାହିଁ। ଅପରପକ୍ଷେ ଗୋଟେ ଦୁର୍ଭାଗ୍ୟଜନକ କଥା ଦେଖିବେ ଯେ ବିଦ୍ୟାଳୟରେ ଭଲ କଥା ଲେଖାଯାଇଛି, ଯାହା ସୂଚନା ମିଳୁଛି, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ପୋଷାକ ବଣ୍ଟନ ଉତ୍ସବ, ଅତିଥି ହେଇକି ଆସିବେ, ଠିକ୍ ଅଛି, କିନ୍ତୁ ଯେଉଁ ପିଲାମାନେ ପୋଷାକ ପାଇବେ ସେମାନଙ୍କର ଅଭିଭାବକଙ୍କୁ ଭିତରକୁ ଛାଡ଼ି ଦିଆଯାଉ ନାହିଁ ଏବଂ କାର୍ଯ୍ୟକ୍ରମରେ ପଞ୍ଚାୟତର ଜନସାଧାରଣଙ୍କୁ ସାମିଲ କରିଦିଆଯାଉ ନାହିଁ। ତେବେ ଏ ଯେଉଁ ସରକାର କହୁଛନ୍ତି ଆମର ସବୁ ଲୋକାଭିମୁଖୀ ଯୋଜନା, ତେବେ ଏ ଲୋକାଭିମୁଖୀ ଯୋଜନା କେବଳ ଲୋକସେବା ଭବନ ଏବଂ ବିଧାନସଭାରେ ହିଁ ସୀମିତ ରହିଯାଉଛି ବୋଲି ଆମେ ଧରିନେବା। କାରଣ ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ। ସବୁବେଳେ ବିଧାନସଭାରେ ସେ ମଧ୍ୟ ଅଛନ୍ତି ସଦାଚାର କମିଟିର ଅଧ୍ୟକ୍ଷ, ଛଅ ଛଅ ଥରର ବିଧାୟକ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଚାଲିଛି ଶିଳାନ୍ୟାସ ପର୍ବ, ଏ ଶିଳାନ୍ୟାସ ପର୍ବରେ ସାମିଲ ହେବା ପୂର୍ବରୁ ସ୍ଥାନୀୟ ପୋଲିସକୁ ଛାଡ଼ି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ପୋଲିସ ମଗାଯାଉଛି ଏବଂ ଉଦ୍ଦେଶ୍ୟମୂଳକ ଭାବେ ଜନସାଧାରଣଙ୍କୁ ରୋକାଯାଉଛି। ତେବେ ନିଶ୍ଚିତ ଭାବେ ଆପଣ ଏଥିରୁ ଅନୁମାନ କରନ୍ତୁ ବାସ୍ତବିକ ଏ କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।